ଗାଜାରୁ ଘନ ଘନ ରକେଟ୍ ମାଡ଼। ଗାଜା ଷ୍ଟ୍ରିପ୍ ଧୂଆଁମୟ। ଗୋଳା ବାରୁଦରେ ଫାଟି ପଡୁଛି ଚତୁର୍ଦିଗ। 5 ଦିନରେ ପୁରା ଛାରଖାର ହୋଇପଡିଲାଣି ଗାଜା। ହେଲେ ନିଜ ନାଗରିକ ପଣବନ୍ଦୀ ଥିବା ସତ୍ତ୍ୱେ ହମାସ ନିପାତ ପାଇଁ ସବୁ ବଳ ଲଗାଇଛି ଇସ୍ରାଏଲ। 1700 ଆତଙ୍କୀ ସଫା ହୋଇଥିବା ବେଳେ ସୀମାରେ ଦେଖିବା ମାତ୍ରେ ଗୁଳି କରି ମାରିବାକୁ ନିର୍ଦ୍ଦେଶ ରହିଛି। ସେଥିପାଇଁ ପାଲେଷ୍ଟାଇନ ସୀମା କିବୁଜରେ ସତର୍କ ରହିଛି ଇସ୍ରାଏଲ ସେନା। ସେପଟେ ପ୍ରାୟ 2 ଲକ୍ଷ ଲୋକ ଗାଜା ଷ୍ଟ୍ରିପ୍ ଛାଡ଼ିଥିବା ବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବାକୁ ଇସ୍ରାଏଲ ଛିଡ଼ା କରିଛି ଟ୍ୟାଙ୍କ ପ୍ରାଚୀର। ହେଲେ ହମାସ ବି ପଛକୁ ହଟୁନି। ଗାଜାରୁ ଇସ୍ରାଏଲ ଉପରେ ରକେଟ୍ ପଡୁଛି ଏବଂ ବୋମା ବର୍ଷୁଛି। ଏହାରି ମଧ୍ୟରେ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଦେଇଛନ୍ତି ବଡ଼ ବୟାନ। ପ୍ରତିରକ୍ଷା ମନ୍ତ୍ରୀ ବେରି ସାମରିକ ବେସରେ ଥିବା ଆଇଡିଏଫ୍ର ଗାଜା ଡିଭିଜନ ମୁଖ୍ୟାଳୟ ପରିଦର୍ଶନ କରିଥିଲେ। ସୈନ୍ୟମାନଙ୍କ ସହ କଥା ହୋଇଥିଲେ। ବେରିକୁ ପ୍ରଥମେ ହମାସ ଟାର୍ଗେଟ କରିଥିଲା। ତେବେ ଏ ବିଷୟରେ ସୈନ୍ୟମାନଙ୍କ ସହ ଆଲୋଚନା କରିବା ପରେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଆମେ କିଛି ମାସ ମଧ୍ୟରେ ବେରିକୁ ଫେରିବା, ହେଲେ ପରିସ୍ଥିତି ଅଲଗା ହେବ। ଗାଜାରେ ଯାହା ଘଟିଲା ତାହା ଘଟିବ ନାହିଁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। Bureau report, ONM news.